ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଡ଼ର ନଖ ମାଧ୍ୟମରେ କିପରି ଆପଣ ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ଲୋକଙ୍କୁ ଅତି ସହଜରେ ବଶୀକରଣ କରିପାରିବେ, ମୋହିନୀ କରିପାରିବେ, ସେଇ ବିଷୟଟି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ନିଜର ସ୍ତ୍ରୀଟିକୁ, ନିଜର ସ୍ୱାମୀଟିକୁ, ତା ସହିତ ନିଜର ପ୍ରେମିକ ପ୍ରେମିକାକୁ ନିଜର ମୋହିତ କରିବାକୁ ଚାହୁଁଥାନ୍ତି, ନିଜର ବଶୀକରଣ କରିବାକୁ ଚାହୁଁଥାନ୍ତି। ସେଥି ନିମନ୍ତେ ସେମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତି। ତଥାପି ସେମାନଙ୍କର ମନ୍ତ୍ର, ଯନ୍ତ୍ର, ତନ୍ତ୍ରଟି କଦାପି କାମ କରିନଥାଏ। କାରଣ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବାକୁ ହେଲେ ତାରି ବିଧିବିଧାନ ମାନିବାକୁ ପଡ଼ିଥାଏ। କିନ୍ତୁ ଆପଣ ଯଦି ବିଧିବିଧାନ ଅନୁସାରେ କରିବେ ନାହିଁ, ତାହେଲେ ତାହା କଦାପି କାମ କରିବ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଡ଼ର ନଖ ମାଧ୍ୟମରେ କିପରି ବଶୀକରଣ କରିପାରିବେ, ସେଇ ବିଷୟଟି ଆପଣମାନଙ୍କୁ କହିବାକୁ ଯାଉଛି। ତ ଦୟାକରି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି ଏବଂ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବା ନିମନ୍ତେ କିମ୍ବା ଆପଣଙ୍କର ଚାକିରି ସମସ୍ୟା, ଭୂତପ୍ରେତ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ତା ସହିତ ଆପଣଙ୍କର ପ୍ରେମ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ଚାଲୁଛି, ସ୍ୱାମୀକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ସ୍ତ୍ରୀକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତା ସହିତ ଅନ୍ୟାନ୍ୟ ସମସ୍ୟା ଅଛି, ତାହେଲେ ଆପଣ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁ 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରନ୍ତୁ ବା ପେ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ଆମକୁ ଆଡ୍ରେସ୍ ଦିଅନ୍ତୁ। ଆଡ୍ରେସ୍ ଅନୁସାରେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି ଗୋଡ଼ର ନଖ ମାଧ୍ୟମରେ କିପରି ଆପଣ ବଶୀକରଣ ବା ମୋହିନୀ କରିପାରିବେ, ସେଇ ବିଷୟଟି ଶୁଣନ୍ତୁ। ବନ୍ଧୁଗଣ, ଯେକୌଣସି ଶନିବାର ଦିନ ନିଜ ପାଦର ସମସ୍ତ ଆଙ୍ଗୁଠିର ନଖ ଆପଣ ଶନିବାର ଦିନ କାଟନ୍ତୁ। ଏହିପରି 7ଟି ଶନିବାର ପର୍ଯ୍ୟନ୍ତ ଆପଣ ଶନିବାରକୁ ଶନିବାର ନିଜ ପାଦର ଯାହାକି ନଖ ଆପଣ କାଟି ପକାନ୍ତୁ ଏବଂ ଗୋଟିଏ ଜାଗାରେ ଯତ୍ନ ସହକାରେ ରଖନ୍ତୁ। ତାହାପରେ ଆପଣ ଗୋଟିଏ ମାଟିର ହାଣ୍ଡି ଆଣନ୍ତୁ ଏବଂ ସେଇ ମାଟି ହାଣ୍ଡିରେ ଆପଣଙ୍କର ନଖଟିକୁ ରଖନ୍ତୁ ଏବଂ ନିଆଁରେ ଜାଳି ଦିଅନ୍ତୁ। ତାହାପରେ ଆପଣଙ୍କର ନଖଟି ପାଉଁଶ ହୋଇଗଲା ପରେ ସେଇ ନଖଟିକୁ ଆପଣ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରନ୍ତୁ। ମନ୍ତ୍ରଟି ଜପ କରିସାରିଲା ପରେ ଆପଣ କ'ଣ କରିବେ, ସେଇ ପାଉଁଶଟିକୁ ଯେକୌଣସି ଖାଦ୍ୟରେ ଆପଣ ସେଇ ବ୍ୟକ୍ତିଟିକୁ ଦିଅନ୍ତୁ, ଯେଉଁ ବ୍ୟକ୍ତିଟିକୁ ଆପଣ ନିଜର ମୋହିନୀ ବଶୀକରଣ କରିବାକୁ ଚାହୁଁଥିବେ, ସେ ଝିଅ ହେଉ କିମ୍ବା ପୁଅ ହେଉ। ଆପଣ ଏଇଭଳି ଭାବରେ ଯଦି କରନ୍ତି, ତାହେଲେ ସେଇ ବ୍ୟକ୍ତି ଆପଣଙ୍କର ଯେଉଁ ଖାଦ୍ୟରେ ଦେଇଥିବେ ତାହାକୁ ଗ୍ରହଣ କରିଦିଏ, ତାହେଲେ ସେଇ ବ୍ୟକ୍ତି ନିଶ୍ଚୟ ଆପଣଙ୍କଠାରେ ମୋହିନୀ ବଶୀକରଣ ହେବ ହିଁ ହେବ। ବନ୍ଧୁଗଣ, ଏହା ସମସ୍ତ ଲୋକ କରିକି ଉପକୃତ ହୋଇଛନ୍ତି ଏବଂ କାମ ମଧ୍ୟ ହୋଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ କରନ୍ତୁ, ନଚେତ ଆପଣ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।